ଯେତେବେଳେ ଛୋଟ ଥିଲି, ଅତି ଛୋଟ ଥିଲି, ମୁଁ ସେତେବେଳେ ଓଡ଼ିଶୀ ଡାନ୍ସ କରୁଥିଲି, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ପାର୍ଟ ନେଉଥିଲି, ଇଏ କରୁଥିଲି। ମୋର କ୍ଲାସମେଟ୍ସ ମାନେ ବହୁତ ମୋତେ ଜେଲସ୍ ହେଉଥିଲେ ବୋଲି ମୋର ଚୁଟି ଝିଙ୍କୁଥିଲେ। ଅଭିନେତ୍ରୀ ହେବା ପାଇଁ ମୁଁ କହିବାକୁ ଗଲେ ମୁଁ ଭାବିଲି କେତେବେଳେ କହିଲେ, ମୁଁ ତ ଡାନ୍ସ କରିବା ପାଇଁ ଚାହୁଁଥିଲି, ଗୀତ ଗାଇବା ପାଇଁ ଚାହୁଁଥିଲି, ମୁଁ ଗୋଟେ ପପ୍ ଷ୍ଟାର ହେବା ପାଇଁ ଚାହୁଁଥିଲି। କିନ୍ତୁ ଅଭିନେତ୍ରୀ ହେବା ପାଇଁ ମୁଁ ଭାବିଥିଲି ସେତେବେଳେ ଯେତେବେଳେ ମୁଁ ମୋର ପ୍ରଥମ ଫିଲ୍ମ ଏଲିକ୍ସିର ଅଫ୍ ଇମର୍ଟାଲିଟି କଲି, ଯେଉଁଟାକି ଗୋଟେ ରସିଆନ୍ ଆର୍ଟ ଫିଚର ଫିଲ୍ମ। ମା ବାପା ତ ସପୋର୍ଟ ତ କରୁଥିଲେ, କିନ୍ତୁ ତାଙ୍କ ଭିତରେ ଗୋଟେ ଭୟ ଥିଲା। ତ ଏଇଭଳିଆ ଇନକମ୍ ସୋର୍ସକୁ ଫୁଲ୍ ଟାଇମ୍ ପ୍ରଫେସନ୍ କରିବା ପାଇଁ ଅବଭିୟସଲି ଡରୁଥିଲେ, ବହୁତ ଛାନିଆ ହେଇଛନ୍ତି। କିନ୍ତୁ କଥା ହେଲା ସପୋର୍ଟ ବି କରନ୍ତି, କିନ୍ତୁ ଆଟ୍ the same time ଟିକେ ଯାହା ହେଲେ ବି ଯେହେତୁ ପେରେଣ୍ଟସ୍, ଟିକେ ଡର ଭୟ ଥାଏ। ମା ଟିକେ ବିରୋଧ କରୁଥିଲା କି ମାନେ ସର୍ଟ କଷ୍ଟ୍ୟୁମ୍କୁ ନେଇକି ଏଇଟା ସବୁ କାହିଁକି ପିନ୍ଧୁଛ। ତାପରେ ମୁଁ ତାକୁ ବୁଝେଇଲି କି ନାଇଁ ଦେଖ, ମୁଁ ମୋ ଚରିତ୍ର ପାଇଁ ପିନ୍ଧୁଛି। ତାଙ୍କ ଭିତରେ ଗୋଟେ ଭୟ ଥିଲା ସବୁବେଳେ ବି, ଆଜି ବି ପର୍ଯ୍ୟନ୍ତ ବି ଭୟ ଅଛି କି କାଳେ ଏଇଭଳିଆ ଜିନିଷ କରିଲେ ମୋ ଝିଅକୁ ଗୋଟେ ଭଲ ବରପାତ୍ର ମିଳିବନି କି।
ଦର୍ଶକ ବନ୍ଧୁ, ମୁଁ ଏବେ ଯାହାଙ୍କ ବିଷୟରେ କହିବି, ତାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି ଆଉ ସେ ସବୁ ଚରିତ୍ରକୁ ବହୁତ ନିଖୁଣ ଭାବରେ ଇଜିଲି ନିଭେଇ ଦିଅନ୍ତି ଆଉ ଭର୍ସାଟାଇଲିଟି ତାଙ୍କ ଭିତରେ ପୁରା ଭରି ହେଇକିରି ଅଛି। ସେ କମେଡ଼ି ହଉ ବା ସେ ଭିଲାନଗିରି ହଉ ବା ତାଙ୍କର ସିଏ ଟ୍ରାଜେଡ଼ି ସିନ୍ ହଉ, କାନ୍ଦିବା ସିନ୍ ହଉ, ଯାହା ବି ଆପଣ ଦେଇଦେବେ ନା, ଆଉ ଖାସ କରିକି ଚୁଲବୁଲି, ଆଉ ସେ ସବୁଥିରେ ପାରଙ୍ଗମ। ଆଉ ତା ସହିତ ଛାତ୍ର ନେତା ବି ଥିଲେ, ଇଲେକ୍ସନରେ ପୁରା ଅଲଗା ପ୍ରକାରର ମାତିଥିଲେ। ଖାଲି ସେତିକି ନୁହେଁ, ତା ସହିତ ବି ସେ ରାଉଡ଼ି ହେଲେ ବି ଭଲ ଡ୍ୟାନ୍ସ ବି କରନ୍ତି, ମାନେ ଓଡ଼ିଶୀ ଡ୍ୟାନ୍ସରେ ବି ସେ ବହୁତ ପାରଙ୍ଗମ, ତା ସହିତ ଭଲ ଗୀତ ବି ଗାଆନ୍ତି। ମୁଁ କାହା କଥା କହୁଛି କହିଲେ, ଐଶ୍ୱର୍ଯ୍ୟା ବେହେରାଙ୍କ କଥା କହୁଛି, ଯାହାଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି ଆଉ ତା ସହିତ ଭଲ ପାଇବା ସହିତ ତାଙ୍କ ଅଭିନୟକୁ ବି ସବୁବେଳେ ଆପଣ ଭଲ ପାଇବା ଦେଇଛନ୍ତି। ଷ୍ଟିଲ୍ ଷ୍ଟ୍ରଗଲ୍ ଏବେ ବି ତାଙ୍କର ଚାଲିଛି, ଏବେ ବି ସେଇ କସରତ ବି କରୁଛନ୍ତି, ଏବେ ବି ସବୁ ତାଙ୍କର ଚାଲିଛି। ସେଇ ସବୁ ବିଷୟରେ, ତାଙ୍କ ଜୀବନୀ ବିଷୟରେ ଜାଣିବା, କେମିତି କ'ଣ ଅଛି କ'ଣ ନାହିଁ, ଏବେ ବାହା ହେବେ କି ନାହିଁ, କେବେ ବାହା ହେଉଛନ୍ତି। ଗୋଟେ ପ୍ରଶ୍ନଟିଏ ଗୋଟେ ମିଡ଼ିଆରେ ବି ଏମିତି ଚାଲିଥିଲା, ତାଙ୍କ ସିନ୍ଦୁର ମଥାରେ ଦେଖି ଆପଣମାନେ ଭାବି ଦେଇଥିଲେ କି ବାହା ହେଇଗଲେ ବୋଲି, କି ସେଟା ସିକ୍ରେଟ୍ ଅଛି ବୋଲି। ସେସବୁ ବିଷୟରେ ବି ଜାଣିବା। ଆପଣଙ୍କୁ ପଡ଼କାଷ୍ଟକୁ ସ୍ୱାଗତ କରୁଛି।
Thank you so much. ନମସ୍କାର କହିବି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଉ ବହୁତ ବହୁତ ଧନ୍ୟବାଦ ଗୌତମୀ, ମୋତେ ତୁମର ଏଇ ପଡ଼କାଷ୍ଟରେ ସାମିଲ କରିବା ପାଇଁ। ଆଉ ତୁମେ ଖାଲି କହିଥିଲ କ୍ୱେଶ୍ଚିନ୍ ଆନ୍ସର୍, କ୍ୱେଶ୍ଚିନ୍ ଆନ୍ସର୍, ତ କ'ଣ କ୍ୱେଶ୍ଚିନ୍ କରିବ ତୁମେ କୁହ, ମୁଁ ଆନ୍ସର୍ ଦେବି ଆଉ।
ଓକେ, ପିଲାବେଳେ କେମିତି ଥିଲା? ପିଲାବେଳେ ରାଉଡ଼ି ଥିଲେ ପୁରା, ଯେତେବେଳେ ଯିଏ ଯାହା କହୁଥିଲେ ପୁରା ମୁହେଁ ମୁହେଁ ଜବାବ?
ନାଇଁ, ପିଲାମାନେ କେତେ ପିଲା ଫାର୍ଷ୍ଟ କହିବ ତମେ ମତେ?
ଛୋଟବେଳେ, ସ୍କୁଲ ପଢ଼ିଲା ବେଳେ।
ସ୍କୁଲ, ଆଚ୍ଛା, ସ୍କୁଲ ଦେଖନ୍ତୁ, ସ୍କୁଲ ତ ଗୋଟେ ନର୍ସରୀ ଥାଏ, ଗୋଟେ ପ୍ରାଇମେରୀ ଥାଏ, ଗୋଟେ ମିଡ଼ିୟମ ସ୍କୁଲ ଥାଏ, ଗୋଟେ ହାଇ ସ୍କୁଲ ଥାଏ। ତମେ କେତେ ପିଲାବେଳ କଥା କହୁଛ କୁହ।
ସେ ତିନିଟା ଫେଜ୍ର କେମିତି କ'ଣ ଆପଣ ଥିଲେ?
ଆଚ୍ଛା, ମୁଁ ତିନିଟା ଫେଜ୍ରେ ସମ୍ପୂର୍ଣ୍ଣ ଅଲଗା ଥିଲି। ମୁଁ ଯେତେବେଳେ ଛୋଟ ଥିଲି, ଅତି ଛୋଟ ଥିଲି, ମୁଁ ସେତେବେଳେ ଓଡ଼ିଶୀ ଡାନ୍ସ କରୁଥିଲି, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ପାର୍ଟ ନେଉଥିଲି, ଇଏ କରୁଥିଲି। ମୋର କ୍ଲାସମେଟ୍ସ ମାନେ ବହୁତ ମୋତେ ଜେଲସ୍ ହେଉଥିଲେ ବୋଲି ମୋର ଚୁଟି ଝିଙ୍କୁଥିଲେ ହେଲା। କିନ୍ତୁ ମୁଁ ତଥାପି ବି ମୋ 5 ବର୍ଷ ବୟସରେ ମୁଁ 1008 ପେଣ୍ଟିଂର ଏକ୍ଜିବିସନ୍ କରିଥିଲି, ସୋଲୋ ଏକ୍ଜିବିସନ୍ କରିଥିଲି, ଆଉ ଯେଉଁଟାକି ଉପହାର ପ୍ୟାଲେସ୍ରେ ଆମେ ପ୍ରେଜେଣ୍ଟ କରିଥିଲୁ। ଏସିଆନ୍ ଏଜ୍ରେ ବି ବାହାରିଥିଲା, ଇଣ୍ଡିଆ ଟୁଡେରେ ବି ବାହାରିଥିଲା। ସମ୍ବଲପୁରରେ ମୁଁ ଥିଲି ସେତେବେଳେ। ଆଉ ଓଡ଼ିଶୀ ଡାନ୍ସ ମୁଁ ସେତେବେଳୁ ହିଁ ଜାଣିଛି। ତାପରେ ଲେଟ୍ ଗୁରୁ କେଳୁଚରଣ ମହାପାତ୍ର ସରଙ୍କରୁ ଶିଖିଛି। ଆଉ ତାପରେ ବିଭିନ୍ନ ଜାଗାରେ ମୁଁ ଓଡ଼ିଶୀ ଡାନ୍ସ ଶିଖିଲି। ତାପରେ ଓଡ଼ିଶୀ ଡାନ୍ସ କରୁଥିଲି, ପେଣ୍ଟିଂ କରୁଥିଲି। ମୋର ସେ ଟାଇମ୍ର ଲାଇଫ୍ ଅଲଗା ଥିଲା। ତାପରେ ମିଡ଼ିଲ୍ ସ୍କୁଲ ଯେତେବେଳେ ଆସିଲି, ମୁଁ କେବଳ ପାଠପଢ଼ାରେ ଧ୍ୟାନ ଦେଲି। ତାପରେ ଯେହେତୁ ମୋତେ ମୋର କ୍ୟାରିୟର ବିଲ୍ଡଅପ୍ କରିବାର ଥିଲା, ମୁଁ ସେତେବେଳେ ଟିକେ ଓଡ଼ିଶୀ ଡାନ୍ସରୁ ଟିକେ ଦୂରେଇ ଯାଇଥିଲି, କାରଣ ସେ ଟାଇମ୍ ହେଉଛି ମାନେ ମୁଁ ପାଠପଢ଼ାକୁ ବେଶୀ କନସେନ୍ଟ୍ରେଟ୍ କରିବା ପାଇଁ ଚାହୁଁଥିଲି। କିନ୍ତୁ ତାପରେ ଯେତେବେଳେ ହାଇସ୍କୁଲକୁ ଆସିଲି, ତାପରେ ଜାଣିକିଲି ନା, ମୁଁ ଆକ୍ଚୁଆଲି ଖାଲି ପାଠପଢ଼ା ପଢ଼ିଲେ ହେବନି, ମୋତେ ମୋର ସେ ଡାନ୍ସ, ଗାନା, ଏଣ୍ଟରଟେନମେଣ୍ଟ ସେଇ ଜାଗାରେ ହିଁ ମୋତେ ସବୁଠାରୁ ବେଶୀ ଖୁସି ମିଳୁଛି। ତ ମୁଁ ତାପରେ ହାଇସ୍କୁଲରେ ମୁଁ ସେ ଜାଗାକୁ ପୁଣି ଥରେ ଆସିବା ପାଇଁ ଚେଷ୍ଟା କଲି। ସେତେବେଳୁ ମୋର ଉଦ୍ୟମ ପୁଣି ଥରେ ଷ୍ଟାର୍ଟ ହେଲା ଆକ୍ଚୁଆଲିରେ। ସେତେବେଳେ ମୁଁ ଡିସ୍କଭର କରିପାରିଲି ଆକ୍ଚୁଆଲି ମୋତେ କ'ଣ କରିବାର ଅଛି, କ'ଣ ନାହିଁ।
କିନ୍ତୁ ପେଣ୍ଟର ହେବା ପାଇଁ କେବେ ଭାବିନଥିଲେ? ଭାବିଥିଲେ କି ମୁଁ ଅଭିନେତ୍ରୀ ହେବି?
ହଁ, ଆକ୍ଚୁଆଲିରେ ଅଭିନେତ୍ରୀ ହେବା ପାଇଁ ମୁଁ କହିବାକୁ ଗଲେ ମୁଁ ଭାବିଲି କେତେବେଳେ କହିଲେ, ମୁଁ ତ ଡାନ୍ସ କରିବା ପାଇଁ ଚାହୁଁଥିଲି, ଗୀତ ଗାଇବା ପାଇଁ ଚାହୁଁଥିଲି, ମୁଁ ଗୋଟେ ପପ୍ ଷ୍ଟାର ହେବା ପାଇଁ ଚାହୁଁଥିଲି। କିନ୍ତୁ ଅଭିନେତ୍ରୀ ହେବା ପାଇଁ ମୁଁ ଭାବିଥିଲି ସେତେବେଳେ ଯେତେବେଳେ ମୁଁ ମୋର ପ୍ରଥମ ଫିଲ୍ମ ଏଲିକ୍ସିର ଅଫ୍ ଇମର୍ଟାଲିଟି କଲି, ଯେଉଁଟାକି ଗୋଟେ ରସିଆନ୍ ଆର୍ଟ ଫିଚର ଫିଲ୍ମ। ସେଥିରେ ମୁଁ ମାୟାର ଚରିତ୍ର କରୁଥିଲି, ହିରୋଇନ୍ ଚରିତ୍ର କରୁଥିଲି। ତ ସେଥିରେ ମୋତେ ଗୋଟେ ଓଡ଼ିଶୀ ଡ୍ୟାନ୍ସର ଭୂମିକା ଦିଆଯାଇଥିଲା। କିନ୍ତୁ ଯେଉଁ 2 ମାସ ଯେଉଁ ସୁଟିଂ କରିଲି ସେ ଓଡ଼ିଶୀ ଡ୍ୟାନ୍ସରର ଭୂମିକାରେ, ମୁଁ ସେତେବେଳେ ଜାଣିଲି କି ଆକ୍ଚୁଆଲି ମୋ ଲାଇଫ୍ରେ ମୋତେ କରିବାର କ'ଣ ଅଛି, ମୋତେ ଗୋଟେ ଅଭିନେତ୍ରୀ ହେବାର ଅଛି। ତ ସେ ଯେଉଁ 2 ମାସ ସୁଟିଂରେ ମୁଁ ଜାଣିଗଲି ଆକ୍ଚୁଆଲି ମୋ ଲାଇଫ୍ର ଦିଶା କ'ଣ, ଦିଗ କ'ଣ। ତାପରେ ଯାଇକି ମୁଁ କ୍ଲାସେସ୍ ନେଲି, ତାପରେ ଆକ୍ଟିଂ କ୍ଲାସେସ୍ ନେଲି, ଅଡ଼ିସନ୍ସ ଦେଲି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଟ୍ରାଏ କରିଲି, ଆଣ୍ଡ ଦେନ୍ ବାକି ସବୁ କିଛି ଲୋକ ଜାଣିଛନ୍ତି।
ଏବେ ଦେଖୁଛୁ ଆମେ ଆପଣଙ୍କୁ।
ଆଉ
ଓକେ, ବାପା କ'ଣ କରନ୍ତି?
ମୋ ଫାଦର ଗ୍ରାଉଣ୍ଡ ୱାଟର ସର୍ଭେରେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଥିଲେ। ଏବେ ସେ ରିଟାୟାର ହେଲେଣି। ଏବେ he is now with me at my house, but he is OUATର pass out ଥିଲେ, ଆଗ୍ରିକଲଚରାଲ ଇଞ୍ଜିନିୟର ସେ। ଆଉ ତାପରେ VSSUT ବୁର୍ଲାରେ ବି ପାଠ ପଢ଼ିଛନ୍ତି। ଆଉ ବେସିକାଲି କହିବାକୁ ଗଲେ OUATର ପାସ୍ ଆଉଟ୍ ସେ, OUATର ଆଲୁମିନାଇ, ଆଉ ସେ ଜଣେ ଇଞ୍ଜିନିୟର, ଆଉ କ'ଣ।
ଏଜୁକେଟେଡ୍ ଫ୍ୟାମିଲିରୁ ଆପଣ ବିଲଙ୍ଗସ୍ କରନ୍ତି ଆଉ ନିଜେ ବି ବହୁତ ଏଜୁକେଟେଡ୍, MA ଇଂଲିଶରେ ଆପଣଙ୍କର ଇଏ ହେଇଛି ତ।
ହଁ, ବିଲକୁଲ। ହଁ, ବିଲକୁଲ। ଆପଣ ଯେଉଁ କଥାଟି କହିଲେ, ଖାଲି ମୋ ଫାଦର ନୁହଁ, ମୋ ମଦର ବି ବହୁତ ଏଜୁକେଟେଡ୍ ସେ।
ହୁଁ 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 ମୁଁ ମାଙ୍କ ପାଖକୁ ଆସିନି ଏପର୍ଯ୍ୟନ୍ତ, ତ ମୁଁ ସେଇ କହିବାକୁ ଚାହୁଁଛି କି ଏଜୁକେଟେଡ୍ ଫ୍ୟାମିଲିରୁ ଆସିକି, କାହିଁକିନା ସବୁବେଳେ ଫ୍ୟାମିଲିଙ୍କର ଟିକେ ଥାଏ, ନାଇଁ ନାଇଁ, ଏ ଝିଅଟା ତୁ ଯିବୁନୁ, ଏ ଇଣ୍ଡଷ୍ଟ୍ରି ଭଲ ନୁହଁ, ତ କେମିତି କ'ଣ ସେ ଥିଲା?
ଠିକ ଅଛି। ହୁଁ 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 ହଁ ହଁ ଓ ଗଡ୍, ସେଇଟା ଗୋଟେ ସମ୍ପୂର୍ଣ୍ଣ ଅଲଗା ଫାଇଟ୍, ଯୋଉଟାକି ଆଜି ପର୍ଯ୍ୟନ୍ତ ବି ବେଳେବେଳେ ମୋତେ ଏକ୍ସପ୍ଲେନ୍ କରିବାକୁ ପଡ଼େ କି ନାଇଁ, ମୁଁ ଗୋଟେ ଭଲ ଜାଗାରେ ନିଜକୁ ନିଜେ ସାବ୍ୟସ୍ତ କରିସାରିଲିଣି, ଆପଣ ଟେନସନ୍ ନିଅନ୍ତୁନି, ହେଲା। କିନ୍ତୁ ଯେତେବେଳେ ଇନିସିଆଲି ମୋତେ ଏଇ ଇଣ୍ଡଷ୍ଟ୍ରିକୁ ଗୋଟେ ପ୍ରଫେସନ୍ କରିବାର ଥିଲା, ଅବଭିୟସଲି ମୋ ମା ବାପା ତ ସପୋର୍ଟ ତ କରୁଥିଲେ, କିନ୍ତୁ ତାଙ୍କ ଭିତରେ ଗୋଟେ ଭୟ ଥିଲା।
ହୁଁ
ଯେହେତୁ ମୁଁ କହିଲି ମୋ ଫାଦର ଗୋଟେ ମାନେ MTech in engineering, ତାପରେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଇଁ। ତାପରେ ମୋ ମଦର ଜଣେ MSc BEd, ସେ ବଟନୀରେ MSc କରିଛନ୍ତି। ତା ସହିତ ମୋର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ଯଦି ଦେଖାବ, ମୁଁ ବାଣୀ ବିହାରରୁ MA MPhil କରିଛି ଇଂଲିଶରେ, MPhil in English କରିଛି।
ହୁଁ ହୁଁ
ମୋ ଭଉଣୀ ଜଣେ BTech from KIIT University. ତ କହିବାକୁ ଗଲେ ଆମ ଏଣ୍ଟାୟାର ଫ୍ୟାମିଲି ହିଁ ଏଜୁକେଟେଡ୍। ତ ଏଭଳିଆ ଏଜୁକେଟେଡ୍ ବ୍ୟାକଗ୍ରାଉଣ୍ଡକୁ ଆସିକି, ମାନେ ରହିକି ଗୋଟେ ଏଭଳିଆ ଷ୍ଟେପ୍, ଯେଉଁଟାକି ଗୋଟେ ଫୁଲ୍ ଟାଇମ୍ ପ୍ରଫେସନ୍, ଯେଉଁଟାକି ଆମର କ'ଣ କୁହନ୍ତି, ଆମର ଆମ୍ବିଗୁଅସ୍ ଇନକମ୍, କିଛି କହିହେବନି ଆମ ନେକ୍ସଟ ଇନକମ୍ ସୋର୍ସ କେବେ ହେବ, କ'ଣ ହେବ, କେମିତି ହେବ, ଆମେ କିଛି ଜାଣିନୁ, ସ୍ପେକୁଲେଟିଭ୍ ଇନକମ୍ ଆମର।
ହୁଁ ହୁଁ
ତ ଏଇଭଳିଆ ଇନକମ୍ ସୋର୍ସକୁ ଫୁଲ୍ ଟାଇମ୍ ପ୍ରଫେସନ୍ କରିବା ପାଇଁ ଅବଭିୟସଲି ଡରୁଥିଲେ, ବହୁତ ଛାନିଆ ହେଇଛନ୍ତି। କିନ୍ତୁ କଥା ହେଲା ସପୋର୍ଟ ବି କରନ୍ତି, କିନ୍ତୁ ଆଟ୍ the same time ଟିକେ ଯାହା ହେଲେ ବି ଯେହେତୁ ପେରେଣ୍ଟସ୍, ଟିକେ ଡର ଭୟ ଥାଏ।
ଗାଳି ପଡ଼ିଛି?
ହଁ, ମୋର ଗାଳି ତ ପଡ଼ିଛି ମୋ
ମାଡ଼ ଖାଇଛ ଅଭିନୟକୁ ନେଇକରି ଘର ଲୋକଙ୍କଠୁ?
ନା, ସେମିତିଆ କିଛି ନାହିଁ। ମୋର ମମି ଟିକେ ପସନ୍ଦ କରନ୍ତିନି ଗୋଟେ ଗୋଟେ ଜିନିଷକୁ, କିନ୍ତୁ ସେମିତିଆ ନାହିଁ, ତାପରେ ସେ ଠିକ୍ ହେଇଯାଆନ୍ତି।
ଯେତେବେଳେ ଇଣ୍ଟିମେଟ୍ ସିନ୍ ଯେତେବେଳେ ଦେଖିଦିଅନ୍ତି ଟିଭି ହଉ ବା ଫୋନ୍ ଜରିଆରେ, ୟୁଟ୍ୟୁବ୍ ଜରିଆରେ, ତ?
ନା, ସେମିତିଆ କିଛି ଗାଳି ନାହିଁ। ସେ ଟିକେ କ'ଣ କୁହନ୍ତି, ସେ ଟିକେ ଅକ୍ୱାର୍ଡ ଫିଲ୍ କରନ୍ତି, କିନ୍ତୁ ଅଫକୋର୍ସ କାହାକୁ ବି ସେଭଳିଆ ଦେଖିଲେ ଟିକେ ଅକ୍ୱାର୍ଡ ଫିଲ୍ କରିବେ, କିନ୍ତୁ ସେମାନେ ପୁଣି ଠିକ୍ ହେଇଯାଆନ୍ତି। ସେମାନେ ଜାଣନ୍ତି ଏଇଟା part and parcel of the acting. ତ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ମୁଁ କରୁଥିଲି, ସେତେବେଳେ ଟିକେ ମା ଟିକେ ବିରୋଧ କରୁଥିଲା କି ମାନେ ସର୍ଟ କଷ୍ଟ୍ୟୁମ୍କୁ ନେଇକି ଏଇଟା ସବୁ କାହିଁକି ପିନ୍ଧୁଛ। ତାପରେ ମୁଁ ତାକୁ ବୁଝେଇଲି କି ନାଇଁ ଦେଖ, ମୁଁ ମୋ ଚରିତ୍ର ପାଇଁ ପିନ୍ଧୁଛି। ମୁଁ ଏମିତିଆ ତ ଝିଅମାନେ, ଭୁବନେଶ୍ୱର ଝିଅମାନେ, ମୁଁ ଯେମିତି ଟିଭିରେ ସର୍ଟ କଷ୍ଟ୍ୟୁମ୍ ପିନ୍ଧୁଛି, ତାରୁ ବି ଅଧିକ ସର୍ଟ କଷ୍ଟ୍ୟୁମ୍ ପିନ୍ଧିକି ଏସ୍ପ୍ଲାନେଡ୍ ମଲ୍ରେ ବୁଲୁଛନ୍ତି, ସତ କଥା ଏଇଟା। ତ ମୁଁ ତାଙ୍କୁ ବୁଝେଇଲି କି ଏଭଳିଆ ହୁଏ, ଆପଣ ତାପରେ ମୋ ମମିକୁ ବୁଝେଇଲା ପରେ ସେ ଠିକ୍ ହେଲେ, କିଛି ଅସୁବିଧା।
ଓକେ, ମାଙ୍କ ବିଷୟରେ ଏବେ ଜାଣିବି।
ହଁ।
ଯେମିତିକି ମାଙ୍କ ବିଷୟରେ ତ ଅଲରେଡ଼ି ଆପଣ କହିଦେଲେଣି। ମା ଏଜୁକେଟେଡ୍ ଥାଇ ମଧ୍ୟ ଆପଣଙ୍କୁ ବିରୋଧ କରୁଥିଲେ, କାହିଁକି ସର୍ଟ ଡ୍ରେସ୍ ପିନ୍ଧୁଛୁ, କାହିଁକି ଏମିତି ସିନ୍ ସବୁ କରୁଛୁ।
ହୁଁ ହୁଁ
ସୋ କ'ଣ କହିବେ ମାଙ୍କ ବିଷୟରେ?
ହୁଁ ନା, ମୁଁ କହିବିନି କି ସେ ସମ୍ପୂର୍ଣ୍ଣ ବିରୋଧ କରୁଥିଲେ।
ସେ
ସେ ବିରୋଧ କରୁଥିଲେ ମୁଁ ଆଜି ଆକ୍ଟିଂ ଇଣ୍ଡଷ୍ଟ୍ରିରେ ମୁଁ ଜମା ବି କାମ ହିଁ କରିନଥାନ୍ତା। ସେ ବିରୋଧ ତ କରୁନଥିଲେ, କିନ୍ତୁ ତାଙ୍କ ଭିତରେ ଗୋଟେ ଭୟ ଥିଲା ସବୁବେଳେ ବି, ଆଜି ବି ପର୍ଯ୍ୟନ୍ତ ବି ଭୟ ଅଛି କି କାଳେ ଏଭଳିଆ ଜିନିଷ କରିଲେ ମୋ ଝିଅକୁ ଗୋଟେ ଭଲ ବରପାତ୍ର ମିଳିବନି କି। ଏଇଟା ହେଉଛି କେବଳ ମୋ ମାର ନାହିଁ, ମୁଁ କହିପାରିବି ଆମ ଇଣ୍ଡଷ୍ଟ୍ରିରେ କାମ କରୁଥିବା ପ୍ରତ୍ୟେକ ଝିଅର ମାଙ୍କ ଭିତରେ ଏ ଭୟ କୌଣସି ନା କୌଣସି ଜାଗାରେ ଥାଏ କି ଏଭଳିଆ ସର୍ଟ ଡ୍ରେସ୍ ପିନ୍ଧିଲେ କିମ୍ବା ଏଭଳିଆ ଆକ୍ଟିଂ କରିଲେ କାଳେ ଆମ ଝିଅକୁ ଗୋଟେ ଭଲ ପାତ୍ର ମିଳିବନି କି। ଏଇଟା ହେଉଛି ଆଜିକା ଡେଟ୍ରେ ଯେତେ ବି ଆମେ ମଡ଼ର୍ଣ୍ଣ ହେଲେ ବି, ଯେତେ ବି ଆମେ ଆଡ଼ଭାନ୍ସ ସୋସାଇଟି ହେଲେ ବି, ସବୁ ମାଙ୍କ ଭିତରେ ଭୟ ଥାଏ। ସେ ମୁଁ କେବେ କହିବିନି ସେ ବିରୋଧ କରୁଥିଲା, ଏଇଟା ବେଳେବେଳେ ଭୟ କରେ, ସେ ଭୟ କରୁଥିଲା, କିନ୍ତୁ ସେ ସପୋର୍ଟ ବି କରିଛି।
ଡରୁଥିଲେ।
ସେ ସପୋର୍ଟ ନ କରିଥିଲେ ମୁଁ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ସିନେମା କରିଛି ମୁଁ କରିପାରିନଥାନ୍ତି।
ଓକେ।